ମହାନ ନେତା, ବିଶିଷ୍ଟ ନେତା, ଆମ ସମସ୍ତଙ୍କର ପ୍ରିୟ ବିଜୁବାବୁ 29ତମ ତିରୋଧାନ ଦିବସ ଆଜି ପାଳନ କରାଯାଉଛି। ଆଜି ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ବିଜୁ ଜନତା ଦଳର ସଭାପତି ପ୍ରବାଦ ଦିବସ ରୂପେ ପାଳନ କରିବା ପାଇଁ ସ୍ଥିରୀକୃତ କରିଛନ୍ତି, ଯାହାଫଳରେ ସାରା ଓଡ଼ିଶାରେ ଆଜିର ଦିନକୁ ପ୍ରବାଦ ପୁରୁଷ ଦିବସ ଭାବରେ ପାଳନ କରାଯାଉଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆଜି ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବିଜୁ ପରିବାରର ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତିଳତର୍ପଣ କରାଯାଇଥିଲା ଏବଂ ସଂକୀର୍ତ୍ତନ ମଧ୍ୟ କରାଯାଇଛି। ଏବଂ ବୃଦ୍ଧାଶ୍ରମରେ ରୋଗୀମାନଙ୍କୁ, ବୃଦ୍ଧାଶ୍ରମରେ ଯେଉଁମାନେ ଆଶ୍ରିତ ଅଛନ୍ତି ସେମାନଙ୍କୁ ଫଳ ବଣ୍ଟନ କରାଯାଉଛି ଏବଂ ଆଜିର ଦିନରେ ଡାକ୍ତରଖାନାରେ ରୋଗୀମାନଙ୍କୁ ମଧ୍ୟ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଫଳ ବଣ୍ଟନ କରିବାର ବ୍ୟବସ୍ଥା ରହିଛି। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ପରିଚୟ ସୃଷ୍ଟି କରିଛି। ଯେଉଁ ନେତା ବିଜୁବାବୁ ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚିତ କରାଇଥିଲେ ଏବଂ ଆଜି ମଧ୍ୟ ବିଶ୍ୱ ଦରବାରରେ ପରିଚିତ, ସେଇ ବିଜୁବାବୁ ମହାନ, ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସରେ ଆମେ ସମସ୍ତେ ମନେ ପଡ଼ନ୍ତି ଆଜି ବିଜୁବାବୁ। ବିଜୁବାବୁ ଅମର ରହେ, ବିଜୁବାବୁ ଅମର ରହେ, ବିଜୁବାବୁ ଅମର ରହେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।